ଜାତକ ଚକ୍ରର ପଞ୍ଚମ ଘରୁ ଆମେ ପିଠି, ପେଟ ଏବଂ ପ୍ରେମ ପ୍ରଣୟ ଇତ୍ୟାଦି ଦେଖିଥାଉ। ଆମ ପେଟ ମଧ୍ୟରେ ଥିବା ପାକସ୍ଥଳୀ ବା ପାକସ୍ଥଳୀ ରୋଗ ଏସବୁ ଆମେ ପଞ୍ଚମ ଘରୁ ଦେଖିଥାଉ। ପ୍ରେମ ପ୍ରଣୟ ମଧ୍ୟ ଆମେ ପଞ୍ଚମ ଘରୁ ଦେଖିଥାଉ। ସନ୍ତାନ ବିଷୟରେ ଆମେ ମଧ୍ୟ ପଞ୍ଚମ ଘରୁ ଦେଖିଥାଉ। ଆମର ସନ୍ତାନ ଭଲ ହେବ ନା ଖରାପ ହେବ, ପୁଅ ହେବ ନା ଝିଅ ହେବ, ଏସବୁ ଆମେ ପଞ୍ଚମ ଘରୁ ଦେଖିଥାଉ। ପଞ୍ଚମ ଘରୁ ଜୁଆ ଖେଳ, ଯେଉଁମାନେ ଜୁଆ ଖେଳନ୍ତି ସେସବୁ ଜୁଆ ଖେଳ ମଧ୍ୟ ଦେଖାଯାଏ ଏବଂ ପ୍ରଥମ ସନ୍ତାନ ପଞ୍ଚମ ଘରୁ ମଧ୍ୟ ଦେଖିଥାଉ। ପଞ୍ଚମ ଭାବର ସ୍ୱାମୀ ରବି ଥାନ୍ତି, ତେଣୁ ଆମେ ପଞ୍ଚମ ଘର ବିଷୟରେ ରବିଙ୍କର କାରକ ବିଷୟରେ ଆମେ ଯାହା, ତେଣୁ ରବି ଯେଉଁ ଭାଗରେ ଥାଆନ୍ତି, ପଞ୍ଚମ ଘରେ ରବି ଥିଲେ ଆମର ଖାଦ୍ୟ ଦେଖିବେ ଆମର ଖୁବ୍ ଶୀଘ୍ର ହଜମ ହେଇଯାଏ। ଏବଂ ଏଠାରୁ ଆମେ ବୁଦ୍ଧି, ମନ୍ତ୍ର, ବିଦ୍ୟା, ପୂର୍ବଜନ୍ମ, ପେଟ ବିଷୟରେ ସମ୍ପୂର୍ଣ୍ଣ ଜିନିଷ ଆମେ ପଞ୍ଚମ ଘରୁ ଜାଣିପାରୁ। କଳା, କ୍ରୀଡ଼ା ଆଦି କ୍ଷେତ୍ରରେ ମଧ୍ୟ ଏହି ସ୍ଥାନରୁ ଦେଖାଯାଏ। ସେୟାର ମାର୍କେଟ ମଧ୍ୟ ଏଠାରୁ ଦେଖାଯାଏ। ନବମ ଘର, ପଞ୍ଚମ ଘର ଏବଂ ଲଗ୍ନର ଯଦି ସମ୍ପର୍କ ଭଲ ଥିବେ ତେବେ ଶୁଭ ଫଳ ମିଳିଥାଏ। ଗୁଣି ଗାରେଡ଼ି ମଧ୍ୟ ଏଠାରେ ଦେଖାଯାଏ। କିଏ ଯଦି ଆପଣଙ୍କୁ ଗୁଣି ଗାରେଡ଼ି କଲା ତାହା ମଧ୍ୟ ପଞ୍ଚମ ଘରୁ ଜଣାପଡ଼େ। ଡାକ୍ତରୀ ବିଦ୍ୟା ମଧ୍ୟ ଏଠାରୁ ଜଣାପଡ଼େ। ନୂତନ ପିଢ଼ି ମଧ୍ୟ ଏଠାରୁ ଜଣାପଡ଼େ। ଅଭିନେତା, ପିଲାମାନଙ୍କର ସମ୍ବନ୍ଧୀୟ କାର୍ଯ୍ୟ, ପ୍ଲେ ସ୍କୁଲ ଯେଉଁମାନେ ପ୍ଲେ ସ୍କୁଲ କରୁଛନ୍ତି, କିଡ଼ଜି ସ୍କୁଲ ଯେଉଁମାନେ କରୁଛନ୍ତି, ସେସବୁ ଜିନିଷ ଆମେ ପଞ୍ଚମରୁ ଦେଖିଥାଉ। ସିନେମା ହଲ୍, ମନୋରଞ୍ଜନ ସମ୍ବନ୍ଧୀୟ କୌଣସି କାର୍ଯ୍ୟ, କୌଣସି ଜିନିଷର ଉପାୟ ବା ସମାଧାନ କାମ, କୌଣସି ପ୍ରଡ଼କ୍ଟ ଯଦି ଆମେ ତିଆରି କରୁଛେ ତାହା ମଧ୍ୟ ଆମେ ଏଠାରୁ ଦେଖିପାରିଥାଉ। ରିସର୍ଚ୍ଚ ଡେଭଲପମେଣ୍ଟ କାମ ମଧ୍ୟ କରିପାରିବା ଏଥିରୁ। କନସଲଟାନ୍ସି ଇତ୍ୟାଦି କାମ ମଧ୍ୟ ହୋଇପାରେ। ଏଠାରେ ସପ୍ତମ ଘର ଉପନକ୍ଷତ୍ର ସ୍ୱାମୀ ଥିଲେ ପ୍ରେମ ବିବାହ ହୁଏ ଏବଂ ବିବାହ ପରେ ମଧ୍ୟ ପ୍ରେମ ଚାଲିଥାଏ। ଏହା ହେଉଛି ପଞ୍ଚମ ଘରୁ ଏଇସବୁ ଜିନିଷ ଆମେ ଦେଖିଥାଉ।